ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମ୍ବର ସିଜନ୍ ସରିବା ପୂର୍ବରୁ କିଛି କିଛି ଆମ୍ବର ରେସିପି କଲେ କେମିତି ହୁଅନ୍ତା, ତେଣୁ ସେମିତି ଭାବିକି ମୁଁ ଆଜି ଆମ୍ବରେ ଏଇ ମାନେ ଡେଜର୍ଟଟେ କରିଛି, ଯେଉଁଟାକି ଆମେ ଏଥିରେ ତିନିଟା ଫ୍ଲେଭର୍ ପାଇପାରିବା, ତିନିଟା ଟେଷ୍ଟ ବି ପାଇପାରିବା। ଯେମିତିକି ଗୋଟେ ଷ୍ଟିମ୍ ସନ୍ଦେଶର ଟେଷ୍ଟ ପାଇବା। ଦେଖୁଛନ୍ତି କେତେ ସଫ୍ଟ, ପୁରା ନରମ ତୁଲତୁଲିଆ ହେଇଛି, ମାନେ ମାଉଥ୍ ଆଣ୍ଡ ମେଲ୍ଟ, ପାଟିରେ ପକଉ ପକଉ ମିଳେଇଯିବ, ଏତେ ଟେଷ୍ଟି। ଆଉ ଆଇସ୍କ୍ରିମ୍ର ଫ୍ଲେଭର୍ ଆଉ ଟେଷ୍ଟ ବି ମିଳିପାରିବ, ତା ସହିତ କେକ୍ର ଟେଷ୍ଟ ବି ପାଇବା। ତେଣୁ ଏଇ ତିନିଟାର ମାନେ କମ୍ବାଇଣ୍ଡ ଟେଷ୍ଟ ଆମେ ଗୋଟିଏ ଜିନିଷରୁ ପାଇବା, ଯେଉଁଟାକି ଆମ୍ବ, କିଛି ଦହି ଆଉ ମିଲ୍କ ମେଡ଼୍ରେ ତିଆରି କରିଛି, ଯେଉଁଟାକି ଆପଣମାନେ ବି ଜାଣିଛନ୍ତି। ଆଉ ଚାଲନ୍ତୁ କେମିତି କରିଛି ଚାଲ ଦେଖିବା। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ କହିବେ। ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓଟିକୁ କେତେ ଭଲ ପାଉଛନ୍ତି। ତାହେଲେ ତା ପାଇଁ ମୁଁ ନେଇଛି ଏଠି ଦେଖନ୍ତୁ ଦହି, କେତେ ମୁଣ୍ଡା ମୁଣ୍ଡା ଦହି। ଅବଶ୍ୟ ଏଇଟା ମାର୍କେଟ ଦହି ନେଇଛି। ତାକୁ ମୁଁ ଗୋଟେ ଏଇଠି ଗୋଟେ କପଡ଼ାରେ ଛାଣି ଦେଉଛି। ପାଖାପାଖି ଦେଢ଼ କପ୍, ଦେଢ଼ କପ୍ ମିନ୍ସ ମାନେ ଗୋଟେ ଫୁଲ୍ କପ୍ ଆଉ ଗୋଟେ ହାଫ୍ କପ୍, ମାନେ ପୁରା ଦେଢ଼ କପ୍ ନେଇଛି। ତାକୁ ଛାଣିକିରି ଏମିତି ଟାଙ୍ଗି ଦେଇଛି କାନ୍ଥରେ। ଦେଖନ୍ତୁ, ସବୁ ତାର ପାଣି ଗୁଡ଼ା ନିଗିଡ଼ିଯିବ। ତାପରେ ଏଇଠି ମୁଁ ଗୋଟେ ଆମ୍ବ ଗୋଟେ ବହୁତ ଭଲସେ ଏବେ ଆମ୍ବ ଗୁଡ଼ା ପାଚି ଯାଇଛି। ତେଣୁ ଆମ୍ବରୁ କ'ଣ କରିଛି ନା ଗୋଟେ ଫାଳେ ରଖିଛି, ଆଉ ତକ ସବୁ ତାର ଏଇଠି ମୁଁ ତାର ପଲ୍ପ ବାହାର କରିଦେଇଛି। ଏଇଠି ମୁଁ ସେ ଦହିକୁ କ'ଣ କରିଛି ଦେଖନ୍ତୁ, 2 ଘଣ୍ଟା ପୂର୍ବରୁ ତାକୁ ମୁଁ ଗୋଟେ ଜାଗାରେ ତାକୁ ଚାପିକିରି ରଖିଦେଇଛି। ତା ଉପରେ ଗୋଟେ ଭାରି ଜିନିଷ ମାନେ ଶିଳପୁଆ ଥୋଇ ଦେଇଥିଲି। ପୁରାପୁରି 2 ଘଣ୍ଟା ଥୋଇଲା ପରେ ସେ କେମିତି ବହଳିଆ, ମାନେ ପୁରାପୁରି ହଙ୍କଡ଼ ହେଇଛି। ଏଠି ମୁଁ ସେ ଯେଉଁ ଆମ୍ବର ଯେଉଁ ମାନେ ବାହାର କରିଥିଲି, ସେଇଥିରେ ଏଇ ହଙ୍କଡ଼ ତାକୁ ଦେଇଦେଲି। ତା ସହିତ ମିଲ୍କ ମେଡ଼୍ ଦେଇଥିଲି ହାଫ୍ କପ୍, ହାଫ୍ ମାନେ ଟିନ୍ ଦେଇଥିଲି। ତାପରେ ଗୋଟେ ବଡ଼ ଚାମଚରେ ଚାମଚ ଦେଇ ଦେଇଥିଲି ଅମୁଲ ଗୁଣ୍ଡ, ଗୁଣ୍ଡ ଅମୁଲ ବା ପାଉଡ଼ର ଅମୁଲ ଦେଇଥିଲି। ତା ସହିତ ଏଇଠି ମୁଁ କେୱଡ଼ା ଏସେନ୍ସ ଟିକେ, ସରି, କେୱଡ଼ା ୱାଟର୍ ଟିକେ ଦେଇଥିଲି। ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ ବା କେଶର ବି ଦେଇପାରିବେ। ମୁଁ କେୱଡ଼ା ଫ୍ଲେଭର୍ ଟିକେ ଆଣିବା ପାଇଁ ଚାହିଁଲେ ତେଣୁ କେୱଡ଼ା ୱାଟର୍ ଦେଇଥିଲି। ସବୁତକ ମିଶେଇକିରି ଏକାଥରେ ତାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କଲେ ସେ ବହୁତ ସଫ୍ଟ ହେଇଯିବ। ଏଠି ମୁଁ କ'ଣ କଲି, ଗୋଟିଏ ଯେଉଁ ଜାଗାରେ ମୁଁ ତାକୁ ଷ୍ଟିମ୍ କରିବି, ସେଥିରେ ତାକୁ କ'ଣ କଲି ନା ପେପର୍ ଦେଇକିରି ସେଠି ମୁଁ ଘିଅ ଉପରେ ଦେଇ ଦେଇଥିଲି, ଗ୍ରୀସ୍ କରିଦେଇଥିଲି ତାକୁ। ସେଇଥିରେ ସବୁତକ ଏଠି ମୁଁ ଦେଇଦେଲି। ଦେଇ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ସବୁ ଦେଇ ଦେଇକିରି ତାକୁ ଟ୍ୟାପ୍ କରିଦେଇଥିଲି। ଏଠି ମୁଁ ଗୋଟେ ଜାଗାରେ ପାଣି ଗରମ କରିଦେଇଥିଲି ଆଗରୁ। ଗରମ କରିଦେଇକି ଗୋଟେ ଷ୍ଟାଣ୍ଡ ଥୋଇ ଦେଇଥିଲି। ତା ଉପରେ ଆକୁ ମୁଁ ଥୋଇ ଦେଇକି, ସେ ଜାଗାଟା ଥୋଇ ଦେଇକି, ତାକୁ ଘୋଡ଼େଇ ଦେଇକିରି ପାଖାପାଖି 25 ମିନିଟ୍ ମୁଁ ଛାଡ଼ି ଦେଇଥିଲି। 25 ମିନିଟ୍ ପରେ ଦେଖନ୍ତୁ ପୁରା ସିଝି ଯାଇଛି। ବର୍ତ୍ତମାନ ତାକୁ ବାହାରକୁ ବାହାର କରିଦେଇଛି। ବାହାର କରିଦେଇକିରି ତାକୁ ମୁଁ ଫ୍ରିଜରେ ରଖିଦେଲି। 2-3 ଘଣ୍ଟା ପାଇଁ ଫ୍ରିଜରେ ଥୋଇ ଦେଇଥିଲି। ଫ୍ରିଜରେ ଥୋଇଲା ପରେ ପୁରା ସେଟ୍ ହେଇଯାଇଛି, ପୁରା ଥଣ୍ଡା ବି ହେଇଯାଇଛି। ତାପରେ ତାକୁ ମୁଁ ସାଇଡ଼ରୁ ଛୁରୀରେ ଦେଖନ୍ତୁ, ଛୁରୀରେ ଟିକେ ଟିକେ ଇଏ କରିଦେଇଥିଲି, ବାହାର କରିଦେଲି। ତେଣୁ ଏଠି ପୁରାପୁରି ସବୁ ବାହାରିଗଲା। ତଳ ପେପର୍, ମୋ ପାଖରେ ବଟର୍ ପେପର୍ ନଥିଲା, ତ ମୁଁ ଏଠି ପ୍ଲେନ୍ ପେପର୍ରେ ହିଁ କରିଥିଲି। ତ ସବୁତକ ବାହାରିଗଲା ପରେ ଏଠି କେତେ ସୁନ୍ଦର ଭାବେ ପୁରା ଷ୍ଟିମ୍ ହେଇଯାଇଛି ନା, ବହୁତ ବଢ଼ିଆ ହେଇଥିଲା, ବହୁତ ନରମ, ବହୁତ ଟେଷ୍ଟି। ଆଉ ୟାକୁ ବି ମାର୍କେଟରୁ ଆମେ ଯଦି ମାର୍କେଟରୁ କିଣିକିରି ଖାଇବା ବା ଆଣିବା, ତାହେଲେ ବହୁତ କଷ୍ଟଲି ହେଇଯିବ। ତେଣୁ ଆମେ ଘରେ ତିଆରି କରିପାରିବା ବହୁତ କମ୍ ଜିନିଷରେ, କମ୍ ଖର୍ଚ୍ଚରେ, କମ୍ ସମୟରେ, ଆଉ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ଆଉ ବହୁତ ହାଇଜେନିକ୍ ୱେରେ ବି ଆମେ କରିପାରିବା। ତ ତାପରେ ଏଠି ମୁଁ ଆମ୍ବ ଯେଉଁ ଆଉ ଗୋଟେ ଫାଳ ଆମ୍ବ ରଖିଥିଲି, ତାକୁ ଏମିତି କାଟିକିରି ତାକୁ ଟିକେ ସଜେଇ ଦେଇଥିଲି, ସୁନ୍ଦର ଦେଖାଯିବ। ଆଉ ଟିକେ କେଶର ଦେଇ ଦେଇଥିଲି। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ଆମ୍ବ ଆଉ ଆମ୍ବର ଏ ଷ୍ଟିମ୍ ଡିଜର୍ଟଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୁଁ ଆଉ ଥରେ କହୁଛି, ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।